ଅଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସ୍ୱାଦିଷ୍ଟ ଆଉ ଦେଶୀ ଷ୍ଟାଇଲ୍ ରେସିପି। ଆଜିର ରେସିପି ଗୋଟେ ଏମିତି ରେସିପି ଯାହାର ସ୍ୱାଦ ଥରେ ଚାଖିଲେ ବାରମ୍ବାର ବନେଇବାକୁ ମନ ହେବ। ଆମେ ସେଇ ପୁରୁଣା ଜେଜେମାଙ୍କ ଷ୍ଟାଇଲରେ ଆଜି ବନେଇବା ଗୋଟେ ଦେଶୀ ଅଣ୍ଡା ତରକାରୀ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚୁଲିରେ ତିଆରି ଜେଜେମାଙ୍କ ଷ୍ଟାଇଲ୍ ଦେଶୀ ଅଣ୍ଡା ତରକାରୀ ରେସିପି। ଏଠି ଚୁଲି ଉପରେ କଢ଼େଇ ବସେଇ ସେଥିରେ ପାଖାପାଖି 2 ଗ୍ଲାସ୍ ପାଣି ଦେବା। ପାଣି ଟିକେ ଗରମ ହେବା ପରେ ସେଥିରେ ଅଣ୍ଡା ଗୁଡ଼ିକକୁ ଦେଇଦେବା। ମୁଁ ଏଠି 5ରୁ 6ଟି ଅଣ୍ଡା ନେଇଛି। ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡା ଗୁଡ଼ିକକୁ ଭଲ ଭାବରେ ସିଝାଇ ନେବା। ଏପଟେ ଅଣ୍ଡା ସିଝୁଥିବା ବେଳେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4ରୁ 5ଟି ଶୁଖିଲା ଲଙ୍କା ଏବଂ ଖଣ୍ଡେ ଅଦା ନେଇଛି। ଏହିସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇ ସେଥିରେ ଅଳ୍ପ ପାଣି ମିଶାଇ ଏକଦମ ଚିକଣ ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଅଣ୍ଡା ଗୁଡ଼ିକରୁ ଚୋପା ଛଡ଼େଇ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇ ଗରମ କରି ସେଥିରେ 6ରୁ 7 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ପ୍ରଥମେ ସେଥିରେ ସିଝେଇ ରଖିଥିବା ଅଣ୍ଡା ଗୁଡ଼ିକକୁ ଗୋଟେ ଗୋଟେ କରି ଦେବା। ଏବେ ଅଣ୍ଡା ଗୁଡ଼ିକକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଅଣ୍ଡା ଉପରେ ଗୋଟେ ସୁନ୍ଦର ରଙ୍ଗ ଆସିବା ପାଇଁ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ବ୍ୟବହାର କରୁଛି। ଏବେ ଅଣ୍ଡା ଗୁଡ଼ିକକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଏହି ସମୟରେ ବିଲକୁଲ ବି ତରବର ହେବେ ନାହିଁ। ଚାମଚ ସାହାଯ୍ୟରେ ଖୁବ୍ ଆରାମରେ ଗୋଳାଇ ଗୋଳାଇ ଭାଜିବେ। ଯଦି ଜୋରରେ ଗୋଳାଇବେ ନା, ତାହେଲେ ଅଣ୍ଡା ଗୁଡ଼ିକ ଫାଟିଯିବ ଆଉ ତରକାରୀର ଲୁକ୍ ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯିବ। ଧୀରେ ଧୀରେ ତେଲରେ ଭାଜିବା ପରେ ଦେଖିବେ ଅଣ୍ଡାର ଚାରିପାଖରେ ଗୋଟେ ସୁନ୍ଦର ରେଡ଼୍ ଗୋଲ୍ଡେନ୍ କଲର୍ ଆସିବା ସହ ଆରମ୍ଭ କରିଦେବ। ଏହି ଷ୍ଟେପ୍ଟି ଖୁବ୍ ଜରୁରୀ, କାରଣ ଏଥିରୁ ଅଣ୍ଡା ଉପରେ ହାଲକା କ୍ରିସ୍ପି ଲେୟର୍ ତିଆରି ହୁଏ। ପରେ ଗ୍ରେଭିରେ ପଡ଼ିଲେ ମଧ୍ୟ ଅଣ୍ଡା ଭାଙ୍ଗି ନଥାଏ ଆଉ ମସଲାର ସ୍ୱାଦ ମଧ୍ୟ ବହୁତ ଭଲ ଭାବରେ ଅଣ୍ଡା ଭିତରକୁ ପଶେ। ଦେଖନ୍ତୁ, ଧୀରେ ଧୀରେ ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ଭାବରେ ରେଡ଼୍ ଗୋଲ୍ଡେନ୍ କଲର୍ ଆସିବାକୁ ଲାଗିଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର କ୍ରିସ୍ପି ଲାଗୁଛି। ଏବେ ଏହି ଭଜା ଅଣ୍ଡା ଗୁଡ଼ିକକୁ ସାବଧାନରେ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ଅଣ୍ଡା ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଅଣ୍ଡା ଭାଜି ସାରିବା ପରେ ସେଇ ତେଲରେ ହିଁ ଆମେ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦେବା। ଅଣ୍ଡା ଭଜା ତେଲରେ ଆଳୁ ଭାଜିଲେ ତା'ର ସ୍ୱାଦ ଆହୁରି ବଢ଼ିଯାଏ। ଏବେ ଆଳୁ ଗୁଡ଼ିକକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଆରମ୍ଭରେ ବାରମ୍ବାର ଗୋଳେଇବେ ନାହିଁ, ଟିକେ ସମୟ ଛାଡ଼ି ଛାଡ଼ି ଗୋଳେଇବେ, ଯାହାଫଳରେ ଆଳୁର ସବୁ ପାର୍ଶ୍ୱରେ ସମାନ ଭାବରେ ରଙ୍ଗ ଆସିବ। ଆରମ୍ଭରେ ଦେଖିବେ ଆଳୁ ଗୁଡ଼ିକ ସାଧାରଣ ଦେଖାଯିବ, କିନ୍ତୁ ଧୀରେ ଧୀରେ ତେଲରେ ଭାଜିବା ପରେ ଏହାର ରଙ୍ଗ ବଦଳିବା ଆରମ୍ଭ କରିଦେବ। ଚାମଚ ସାହାଯ୍ୟରେ ମଝିରେ ମଝିରେ ଗୋଳାଇବେ, ଯାହାଫଳରେ ସବୁପଟ ସମାନ ଭାବରେ ଭାଜି ହେବ। ଦେଖନ୍ତୁ, ଆଳୁ ଗୁଡ଼ିକ ଧୀରେ ଧୀରେ ହାଲକା ରେଡ଼୍ ଗୋଲ୍ଡେନ୍ ବ୍ରାଉନ୍ ସେଡ଼୍କୁ ଆସିବାକୁ ଲାଗିଛି। ଏହି ଷ୍ଟେଜ୍ରେ ଆଳୁର ଉପର ପଟ ଟିକେ କ୍ରିସ୍ପି ହେବା ଆରମ୍ଭ କରିବ, ଯାହାଫଳରେ ଗ୍ରେଭିରେ ପଡ଼ିଲେ ମଧ୍ୟ ଆଳୁକୁ ଭାଙ୍ଗିବାକୁ ଦେବ ନାହିଁ। ଏଇ ଛୋଟ ଷ୍ଟେପ୍ଟି ହିଁ ତରକାରୀର ସ୍ୱାଦକୁ ଆହୁରି ମଜାଦାର କରିଦିଏ। ଏବେ ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ରଙ୍ଗ, ଟେକ୍ସଚର୍ ଆଉ ବାସ୍ନା ସବୁକିଛି ଏକଦମ ପରଫେକ୍ଟ ଲାଗୁଛି। ଏବେ ଚାଲନ୍ତୁ ଏସବୁକୁ ଗୋଟେ ପ୍ଲେଟ୍ରେ ଏବେ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଆଳୁ ଭାଜି ସାରିବା ପରେ ସେଇ ତେଲରେ ଆଉ 2 ଚାମଚ ତେଲ ଦେଇ ତାକୁ ଗରମ କରି ସେଥିରେ 1 ଚାମଚ ଫୁଟଣ ଦେବା। ଫୁଟଣ ଫୁଟିଲେ ସେଥିରେ ଗୋଟା ମସଲା ଆଉ ସରୁ ସରୁ କରି କାଟି ରଖିଥିବା ଫାଳେ ପିଆଜକୁ ଦେବା। ଆମେ ଏଥିରେ ଆଗରୁ ବାଟି ରଖିଥିବା ରସୁଣ, ଅଦା, ଲଙ୍କା ଆଉ ପିଆଜର ମସଲା ପେଷ୍ଟକୁ ଦେବା। ମସଲା ପଡ଼ିବା ମାତ୍ରେ ସବୁକିଛିକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା। ଦେଖନ୍ତୁ, ମସଲା ପଡ଼ିବା ପରେ କଢ଼େଇରୁ ଗୋଟେ ସୁନ୍ଦର ଦେଶୀ ବାସ୍ନା ଆସିବା ଆରମ୍ଭ କରିଦେବ। ଏହି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା। ମଝିରେ ମଝିରେ ଗୋଳେଇବେ, ଯାହାଫଳରେ ମସଲା କଢ଼େଇରେ ତଳେ ଲାଗିବନି। ତେଲ ମଧ୍ୟ ଧୀରେ ଧୀରେ ଉପରକୁ ଛାଡ଼ିବା ଆରମ୍ଭ କରିବ। ଏବେ ସେଥିରେ ଆଗ ଅଧା ଚାମଚ ଲୁଣ ଦେବା। ଲୁଣ ଦେଲା ପରେ ସବୁକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା। ଲୁଣ ଦେବା ଫଳରେ ମସଲା ଶୀଘ୍ର ନରମ ହେବା ଆରମ୍ଭ କରିବ ଆଉ ପିଆଜରୁ ମଧ୍ୟ ଟିକେ ଟିକେ ପାଣି ବାହାରିବାକୁ ଲାଗିବ। ତାପରେ ଏଠି ମୁଁ ଆଗରୁ ସଜାଡ଼ି ରଖିଛି 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଅଣ୍ଡା ମସଲା ଆଉ ଗୋଟେ ଟମାଟୋକୁ କାଟି ରଖିଛି। ଏବେ ସବୁକୁ ଏକାଥରେ ମସଲାରେ ଦେଇଦେବା। ଟମାଟୋ ମସଲାରେ ପଡ଼ିବା ପରେ ଏହାର ରଙ୍ଗ ଆହୁରି ସୁନ୍ଦର ହେଇଯିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ମିଶାଇ ଧୀରେ ଧୀରେ କଷିବା।
ଏହି ଷ୍ଟେପ୍ରେ ଟିକେ ଧୈର୍ଯ୍ୟ ରଖିବେ, କାରଣ ତରକାରୀର ଅସଲି ସ୍ୱାଦ ଏହି ମସଲା କଷିବା ଉପରେ ହିଁ ନିର୍ଭର କରେ। ଚାମଚ ସାହାଯ୍ୟରେ ଧୀରେ ଧୀରେ ଗୋଳେଇ ଗୋଳେଇ ମସଲାକୁ କଷିବେ। ଦେଖିବେ, କିଛି ସମୟ ପରେ ମସଲାର ରଙ୍ଗ ଆହୁରି ଗାଢ଼ ହେବାକୁ ଲାଗେ ଆଉ ଟମାଟୋ ମଧ୍ୟ ଧୀରେ ଧୀରେ ନରମ ହେଇ ମସଲା ସହ ମିଶିଯିବ। ମଝି ମଝିରେ ଚାମଚରେ ଟମାଟୋକୁ ହାଲକା ଭାବରେ ଚାପିଦେବେ, ଯାହାଫଳରେ ଏହା ଶୀଘ୍ର ଗଳି ମସଲା ସହ ମିଶିଯିବ। ଧୀରେ ଧୀରେ ଅଦା, ରସୁଣ ଆଉ ପିଆଜର କଞ୍ଚା ବାସ୍ନା ସମ୍ପୂର୍ଣ୍ଣ ଚାଲିଯିବ ଏବଂ ଏକ ସୁନ୍ଦର ମସଲାର ସୁଗନ୍ଧ ବାହାରିବା ଆରମ୍ଭ କରିଦେବ। ଆଉ କିଛି ସମୟ କଷିଲା ପରେ ଦେଖିବେ, ମସଲାରୁ ଧୀରେ ଧୀରେ ତେଲ ଅଲଗା ହେଇ ଉପରକୁ ଛାଡ଼ିବା ଆରମ୍ଭ କରିଦେବ। ଏହା ହିଁ ସଂକେତ ଯେ ଆମର ମସଲା ଏକଦମ ଠିକ୍ ଭାବରେ କଷି ହେଇଯାଇଛି। ଏହି ଷ୍ଟେଜରେ ମସଲାର ରଙ୍ଗ, ବାସ୍ନା ଆଉ ଟେକ୍ସଚର ଦେଖିଲେ ହିଁ ଜଣାପଡ଼ିଯିବ ଯେ ତରକାରୀର ସ୍ୱାଦ କେତେ ସୁନ୍ଦର ଆଉ ଜବରଦସ୍ତ ଆସିବ। ଚୁଲିର କମ୍ ଆଞ୍ଚରେ ତିଆରି ହେଉଥିବା ଏହି ମସଲାର ବାସ୍ନା ସତରେ ଅଲଗା ହେଇଥାଏ। ଏବେ ଏହି ସୁନ୍ଦର ଭାବରେ କଷି ହେଇଥିବା ମସଲାରେ ପ୍ରଥମେ ଭାଜି ରଖିଥିବା ଆଳୁ ଗୁଡ଼ିକକୁ ଦେବା। ଆଳୁ ପଡ଼ିବା ପରେ ସବୁକୁ ଭଲ ଭାବରେ ଗୋଳାଇ ମସଲା ସହ ମିଶାଇ ଦେବା, ଯେମିତିକି ପ୍ରତ୍ୟେକ ଆଳୁ ଖଣ୍ଡ ଉପରେ ଏହି କଷା ମସଲା ଭଲ ଭାବରେ ଲାଗିଯିବ। ଆଳୁ ଗୁଡ଼ିକ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମସଲା ସବୁ ଆଳୁ ଉପରେ ସୁନ୍ଦର ଭାବରେ ଲାଗିଯାଇଛି। ଏବେ ସେଥିରେ ତେଲରେ ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ଗୋଟେ ଗୋଟେ କରି ଦେବା। ଅଣ୍ଡା ଦେବା ବେଳେ ଟିକେ ସାବଧାନ ରହିବେ, ଯାହାଫଳରେ ଅଣ୍ଡା ଭାଙ୍ଗିବ ନାହିଁ ଆଉ ତା'ର ସୁନ୍ଦର ଆକାର ମଧ୍ୟ ରହିବ। ଏବେ ଆଳୁ ଆଉ ଅଣ୍ଡାକୁ ଧୀରେ ଧୀରେ ଗୋଳେଇ ମସଲା ସହିତ ଭଲ ଭାବରେ କଷିବା। ଆଉ ଏଠି ଆମର ଅଣ୍ଡା ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଏବେ ଅଣ୍ଡା ତରକାରୀ ପାଇଁ ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ନେଉଛି। ଆପଣ ଯଦି ଟିକେ ପତଳା ଗ୍ରେଭି ପସନ୍ଦ କରନ୍ତି, ତାହେଲେ ଏହି ପରିମାଣର ପାଣି ଦେଇପାରିବେ। ଆଉ ଯଦି ଗ୍ରେଭିକୁ ଟିକେ ମୋଟା କରିବାକୁ ଚାହାନ୍ତି, ତାହେଲେ ପାଣିର ପରିମାଣ କମ୍ କରିପାରିବେ। ଏବେ ପାଣି ଦେଲା ପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି କଷା ମସଲା, ଆଳୁ ଆଉ ଅଣ୍ଡା ସବୁ ଗ୍ରେଭି ସହ ସୁନ୍ଦର ଭାବରେ ମିଶିଯିବ। ଦେଖିବେ, ଗ୍ରେଭିର ରଙ୍ଗ ଧୀରେ ଧୀରେ ବହୁତ ସୁନ୍ଦର ଦେଖାଯିବାକୁ ଲାଗିବ। ଦେଖନ୍ତୁ, ଆମର ଏଠି ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଏହି ଅଣ୍ଡା ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ଧୀରେ ଧୀରେ ଫୁଟିବା ସହିତ ମସଲାର ସବୁ ସ୍ୱାଦ ଗ୍ରେଭିରେ ମିଶିବ ଆଉ ଅଣ୍ଡା ଆଳୁ ମଧ୍ୟ ସେଇ ସ୍ୱାଦକୁ ନିଜ ଭିତରକୁ ନେବା ଆରମ୍ଭ କରିବ। ଏବେ କଢ଼େଇକୁ ଗୋଟେ ଢାଙ୍କଣାରେ ଭଲ ଭାବରେ ଢାଙ୍କିଦେବା ଆଉ ପ୍ରାୟ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଚୁଲିର କମ୍ ଆଞ୍ଚରେ ଏହିପରି ଧୀରେ ଧୀରେ ଫୁଟିବା ଫଳରେ ତରକାରୀରୁ ଏକ ସୁନ୍ଦର ଦେଶୀ ବାସ୍ନା ବାହାରିବା ଆରମ୍ଭ କରିବ, ଯାହା ରୋଷେଇ ଘର ସାରା ଖେଳିଯିବ। ଆଉ ଏବେ ଦେଖନ୍ତୁ, ଏଠି ଆମର ଚୁଲିରେ ତିଆରି ଦେଶୀ ଅଣ୍ଡା ତରକାରୀ ଏକଦମ ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ଭାବରେ ମସଲାରେ କୋଟିଂ ହେଇଛି ଆଉ ଗ୍ରେଭିର ରଙ୍ଗ ମଧ୍ୟ ଏକଦମ ଲୋଭନୀୟ ଦେଖାଯାଉଛି। ଏହାକୁ ଗରମ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହ ଖାଇବାକୁ ସତରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆସି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଦେଶୀ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।